ସାରା ଓଡ଼ିଶାରେ ସବୁଠି ଲାଗିଲାଣି ଥଣ୍ଡା। ରାଜ୍ୟରେ ଖସୁଛି ପାରଦ, ବଢୁଛି ଥଣ୍ଡା। ପଶ୍ଚିମରୁ ଦକ୍ଷିଣ, ଉତ୍ତରରୁ ଉପକୂଳ ସବୁଠି ଅସହ୍ୟ ଜାଡ଼ରେ ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ବିଶେଷ କରି ଉପାନ୍ତ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତ ହେଉଛି। ରାଜ୍ୟର କିଛି କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରଭାବ ଅଧିକ ରହୁଛି। ପାହାଡ଼ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଶୀତର ପ୍ରକୋପ 4 ଦିନ ହେଲା। ପ୍ରବଳ ଶୀତ ଯୋଗୁଁ ଶ୍ରମିକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ଶୀତରୁ ରକ୍ଷା ଲାଗି କିଏ ନିଆଁରେ ସେକି ହେଉଛନ୍ତି ତ ଆଉ କିଏ ଶୀତୁଆ ସକାଳରେ ଗରମ ଚାର ମଜା ନେଉଛନ୍ତି। ଅନ୍ୟପଟେ ବିଳମ୍ବରେ ହେଲେ ବି ସୁବର୍ଣ୍ଣପୁର ଜିଲ୍ଲାକୁ ଶୀତ ଛୁଇଁଛି। ବାତ୍ୟାର ପ୍ରଭାବରେ ବର୍ଷା ଆଉ ବର୍ଷା ଛାଡ଼ିବା ପରେ ହଠାତ୍ ପାରଦ ଖସିଛି, ଶୀତ ବଢ଼ିଛି। ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ସାଙ୍ଗକୁ ପୁଣି କୁହୁଡ଼ିର ଆସ୍ତରଣରେ ପୁରା ପରିବେଶ। ତେବେ ବର୍ଷର ଏହି ପହିଲି ଶୀତର ମଜା ନେବାକୁ ସମସ୍ତେ ଘରୁ ବାହାରି ଆସୁଛନ୍ତି। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 1ରୁ 2 ଡିଗ୍ରୀ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ଗତକାଲି 10 ଡିଗ୍ରୀ ତଳେ ରହିଥିଲା ଚାରି ସହରର ତାପମାତ୍ରା। 7 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ କିରେଇ ଓ ଫୁଲବାଣୀରେ 9 ଡିଗ୍ରୀ, ଦାରିଙ୍ଗବାଡ଼ି 9.5 ଡିଗ୍ରୀ ରହିଥିଲା। ଶୀତୁଆ ସକାଳରେ ଲୋକେ ମର୍ଣ୍ଣିଂ ୱାକ୍ କରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। କୁହୁଡ଼ିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଗୋଟିଏ ପଟେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ ରହୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ 20 ମିଟର ପର୍ଯ୍ୟନ୍ତ ରାସ୍ତା ଦୃଶ୍ୟମାନ ହେଉନି। ଫଳରେ ନାହିଁ ନଥିବା ଅସୁବିଧାକୁ ସାମ୍ନା କରିଛନ୍ତି ଗାଡ଼ି ଚାଳକ। News desk, O2 news.